ଭଦ୍ରକ ଜେଲରେ ହୋଇଥିବା ପିସି କେଳେଙ୍କାରୀର ଗୋଟିଏ ପରେ ଗୋଟିଏ ଗୁମର ଫିଟୁଛି। ଜେଲକୁ ଖାଦ୍ୟ ଯୋଗାଉଥିବା ଆଉ ଜଣେ ଠିକାଦାରଙ୍କ ଚେକ୍ ନ୍ୟୁଜ୍ 7 ହାତରେ ଲାଗିଛି। 2 ଲକ୍ଷ ଟଙ୍କାର ଚେକ୍ ସେହି କଳ୍ପନା ସିଂଙ୍କ ବ୍ୟାଙ୍କ ଖାତାରେ ଜମା ହୋଇଛି। ଆଉ 1 ଲକ୍ଷ ଟଙ୍କାର ଚେକ୍ ଭଦ୍ରକ ସହରର ଏକ ପ୍ରତିଷ୍ଠିତ ଟିଭି ଫ୍ରିଜ୍ ଦୋକାନ ନାଁରେ ଜମା ହୋଇଛି। ଆଉ ସେହି ଦୋକାନରୁ ଜେଲର ଏସି ଓ ଫ୍ରିଜ୍ ଆଣିଛନ୍ତି। ଏତେ ସବୁର ପ୍ରମାଣ ପରେ ଜେଲରଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି।
ଭଦ୍ରକ ଜେଲରଙ୍କ ଗୋଟିଏ ପରେ ଗୋଟିଏ କଳା କାରନାମାର ଗୁମର ଫିଟିବାରେ ଲାଗିଛି। ଏବେ ନ୍ୟୁଜ୍ 7 ହାତରେ ଲାଗିଛି ପୁଣି ଦୁଇଟି ଚେକ୍, ଯେଉଁଥିରେ ଠିକାଦାର ରମେଶ ବେହେରା ଓ ବିଷ୍ଣୁ ବେହେରାଙ୍କ ଦୁଇଟି ଚେକ୍ କଳ୍ପନା ସିଂଙ୍କ ଖାତାରେ ଜମା ହୋଇଛି। ବିଷ୍ଣୁ ବେହେରାଙ୍କ 1 ଲକ୍ଷ ଟଙ୍କାର ଚେକ୍ ଓ ରମେଶ ବେହେରାଙ୍କ 2 ଲକ୍ଷ ଟଙ୍କାର ଚେକ୍ ମଧ୍ୟ କଳ୍ପନା ସିଂଙ୍କ ଖାତାରେ ଜମା ହୋଇଛି। କଳ୍ପନା ସିଂ ହେଉଛନ୍ତି ଭଦ୍ରକ ଜେଲର ସୁନାରାମ ସିଂଙ୍କ ଶଳା ଭାଉଜ। ଜାନୁଆରୀ 3 ଓ ଫେବୃଆରୀ 17 ତାରିଖରେ ଏ ଦୁଇଟି ଚେକ୍ ଜମା ହୋଇଛି। ସେହିଭଳି କଳ୍ପନା ସିଂଙ୍କ ଆକାଉଣ୍ଟରୁ ଜେଲର ସୁନାରାମ ସିଂଙ୍କ ଆକାଉଣ୍ଟକୁ ମୋଟା ଅଙ୍କର ଟଙ୍କା ଟ୍ରାନ୍ସଫର ହୋଇଛି।
23,000 ଟଙ୍କାର ତାର ବିଲ୍ଟା କେମିତି 1,23,000 କରାଯାଇ ତାଙ୍କ ଶାଳୀ ନାଁରେ କରାଯାଏ, ପୁଣି ସେଟାକୁ ନିଜ ଆକାଉଣ୍ଟକୁ ଜେଲର ଯେଉଁ ଆଣିଛନ୍ତି, ଏହା ଅତ୍ୟନ୍ତ ନିନ୍ଦନୀୟ କଥା। ଏବଂ ଏ ଜେଲରେ ଏ ପ୍ରକାର ପ୍ରତ୍ୟେକ ମାସ ବର୍ଷ ଚାଲେ। ତେଣୁ ଆମେ ସାଧାରଣ ଦାବି କରୁଛୁ ଯେ ଏ ବିଭାଗରେ ଜେଲ କର୍ତ୍ତୃପକ୍ଷ ଯେଉଁ ପ୍ରକାର ଅନିୟମିତ ଭାବେ ଆତ୍ମସାତ କରୁଛନ୍ତି ଟଙ୍କା, ତାର ବିଧିବଦ୍ଧ ଭାବେ ତଦନ୍ତ ହେଲେ ପ୍ରକୃତ କଥା ଲୋକଲୋଚନକୁ ଆସିବ।
ଏ କଥା ବାରମ୍ବାର ପ୍ରସାରଣ ହେଉଛି, 3 ଦିନ ହେଇଗଲାଣି, କିନ୍ତୁ ଏଠି ଜିଲ୍ଲାପାଳ ଯେଉଁ ପ୍ରଶାସନ ସରକାର କାହା ମୁଣ୍ଡରେ ଏଠି ରାଜ୍ୟରେ ଢୁକୁ ନାହିଁ ଯେ ଏଇଟା ଗୋଟେ ଏତେ ବଡ଼ ଘଟଣା ହେଉଛି ଯେ ଜେଲର ଜେଲର ଯଦି ନିଜେ ଭୁଲ କରିବେ ତାହେଲେ ସିଏ କାହିଁକି ଜେଲ ନ ଯିବେ? ହେଲେ ଏତେ ବଡ଼ ଚ୍ୟାନେଲ ଗୋଟେ ଦେଖାଉଛି, ଏକୁ ସାଙ୍ଗେ ସାଙ୍ଗେ ଏହାର ପଦକ୍ଷେପ ନେବାର ଆବଶ୍ୟକତା ଅଛି।
ଭଦ୍ରକ ସ୍ୱତନ୍ତ୍ର କାରାଗାରର ଜେଲରଙ୍କ ଏଭଳି କାରନାମାର ତଥ୍ୟ ପ୍ରମାଣ ନ୍ୟୁଜ୍ 7 ରଖିବା ପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ସବୁ ଦେଖି ସବୁ ଶୁଣି ବିଭାଗୀୟ ଅଧିକାରୀ ଚୁପ୍ ବସିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏଥିରେ ଯେ ବିଭାଗୀୟ ବଡ଼ବଡ଼ିଆଙ୍କ ପ୍ରତ୍ୟକ୍ଷ ପ୍ରୋତ୍ସାହନ ରହିଥିବା ଚର୍ଚ୍ଚା ହେଉଛି।
ମୁଖ୍ୟମନ୍ତ୍ରୀଙ୍କର ପିସିଟାକୁ ବିରୋଧ ସତ୍ତ୍ୱେ ଜେଲରଙ୍କର କାଲି ଯେଉଁ ଅନିୟମିତ କାର୍ଯ୍ୟ, ଏତେ କାର୍ଯ୍ୟ କଲା ପରେ ମଧ୍ୟ ବର୍ତ୍ତମାନ ସବୁ ପ୍ରଶାସନ ନୀରବ ରହିଛି। ଜେଲର କର୍ତ୍ତୃପକ୍ଷଙ୍କ ଦ୍ୱାରା କିଛି କୌଣସି ବର୍ତ୍ତମାନ ସୁଦ୍ଧା ପଦକ୍ଷେପ ନେଉନାହାନ୍ତି।
2-3 ଦିନ ହେଲାଣି ସେ ଜେଲର ଧରା ପଡ଼ିଲେଣି ଯେ ସେ ନେଇଥିଲେ ଚେକ୍ରେ, ପୁଣି ନେଇଥିଲେ ଆମାଉଣ୍ଟ ଟ୍ରାନ୍ସଫର ହେଲା ଅଲଗା ଜାଗାକୁ, ତାଙ୍କ ଆକାଉଣ୍ଟକୁ ଆଇଲା, ମାନେ that is clear vision ପୁରା ଆସିଯାଉଛି। ତାପରେ ବି କୌଣସି ପଦକ୍ଷେପ ନାହିଁ, କୌଣସି ତଦନ୍ତ ନାହିଁ।
ଜେଲର ସୁନାରାମ ସିଂ, ଜେଲର କାରାରକ୍ଷକ ହେଲେ ସେଇ ରକ୍ଷକ ଏଠି ଭକ୍ଷକ ସାଜିଛି। ଜେଲର ନିଜେ କଏଦୀଙ୍କ ଖାଦ୍ୟକୁ ଖାଇ ଦେଇଛନ୍ତି। ଛୋଟ ଛୋଟ ଚେକ୍ ସବୁ ପିସି ଆକାରରେ ନେଇଛନ୍ତି, ଆଉ ବଡ଼ ଚେକ୍ ସବୁ ଫଲ୍ସ ବିଲ୍। 4 ଲକ୍ଷ ଟଙ୍କାର ପ୍ରମାଣ ଆମେ ଦେଇସାରିବା ପରେ ବି ଏଯାଏ କାର୍ଯ୍ୟାନୁଷ୍ଠାନ ହେଉନାହିଁ। ଆଉ ସାଧାରଣ ଲୋକେ ପ୍ରଶ୍ନ କରୁଛନ୍ତି, ଭଦ୍ରକ ଜେଲରଙ୍କ ହାତ କେତେ ଲମ୍ବା ଯେ ଆଉ କେବେ ହେବ କାର୍ଯ୍ୟାନୁଷ୍ଠାନ? ଭଦ୍ରକରୁ କ୍ୟାମେରା ପର୍ସନ ଅକ୍ଷୟ ଭୋଳଙ୍କ ସହ ସର୍ବେଶ୍ୱରନାଥ, ନ୍ୟୁଜ୍ 7।
ଆପଣ ଦେଖୁଛନ୍ତି ରାତି 11 ସବୁ ଖବର। ଏବେ ସମୟ ହୋଇଛି ଏକ ଛୋଟ ବ୍ରେକ୍ର, ଖୁବ୍ ଶୀଘ୍ର ଫେରୁଛୁ।